ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି କୋଶଳା ଶାଗ ବଢ଼ି ପକେଇକି ଭାଜିକି ଦେଖେଇବି। ଆପଣମାନେ ତ ଜାଣିଛନ୍ତି, ଶାଗ ଗୋଟେ ଏମିତି ଜିନିଷ ଯାହାକି ସମସ୍ତଙ୍କୁ ପସନ୍ଦ ହେଇଥାଏ। ଆଉ ଶାଗକୁ ଆପଣ ପଖାଳ ସହିତ ଯଦି ଶାଗ ଅଛି, ଆଉ କିଛିର ଦରକାର ପଡ଼ିବନି, ତା ବହୁତ ବଢ଼ିଆ ଲାଗିବ। ଆଉ ପଖାଳ ସହିତ ଶାଗର, ଆଉ ଏ ଶୀତ ଦିନେ ଶାଗର ମାନେ ବାସ୍ନା ଆଉ ଟେଷ୍ଟ ବହୁତ ହି ଭଲ। ବହୁତ ଫ୍ରେଶ୍ ଶାଗ ମିଳିଥାଏ। ଆପଣମାନେ ଶାଗ ଜାଣିଛନ୍ତି, ଶାଗର ବହୁତ ପ୍ରକାର ଔଷଧୀୟ ଗୁଣ ମଧ୍ୟ ରହିଛି, ଯେମିତିକି ଆଖି ପାଇଁ ଆମର ବହୁତ ହି ବଢ଼ିଆ କାମ ଦିଏ। ତେଣୁ ଶାଗ ତ ଆମେ ଅଳ୍ପ ବହୁତ ଖାଇବା ନିହାତି ଜରୁରୀ, ପିଲାମାନଙ୍କୁ ଦେବା ଆହୁରି ନିତ୍ୟାନ୍ତ ଆବଶ୍ୟକ। ଦେଖନ୍ତୁ ଆପଣମାନେ, ମୁଁ ଏଠି କୋଶଳା ଶାଗକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଥିଲି, ତାର ମୂଳ ଗୁଡ଼ିକ କାଟିକି। ତାପରେ ମୁଁ ଏଠି ଶାଗକୁ ଭଲ ଭାବରେ ଚୁନ ଚୁନ କରି କାଟି ନେଇଛି। ଏଠି ତା ପାଇଁ ନେଇଯାଇଛି ମୁଁ ରସୁଣ, ଆମେ ଛୁଙ୍କ ପକାଇବା ପାଇଁ ନେଇଛି। ଏଠି ଦେଖନ୍ତୁ, ମୁଁ ବଢ଼ି ନେଇଯାଇଛି। ଯେତିକି ବଢ଼ି ଆପଣଙ୍କୁ ଯେମିତି ଯେଉଁ ଅନୁସାରେ ଭଲ ଲାଗୁଥିବ, ସେ ଅନୁସାରେ ଆପଣ ବଢ଼ି କମ୍ ବେଶୀ କରିପାରିବେ। କିନ୍ତୁ ଆପଣ ଏଇଠି ବିରି, ପିଓର ବିରି ବଡ଼ି ନେବେ, ଯାହାଫଳରେ କି ଶାଗର ଟେଷ୍ଟ ଆହୁରି ଦୁଇ ଗୁଣ ବଢ଼ିଯିବ ଆଉ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ବଢ଼ିକି ଭାଜିକି ବାହାର କଲା ପରେ ତେଲ ନେଇଯାଇଛି। ତାପରେ ଶୁଖିଲା ଲଙ୍କା ନେଇଯାଇଛି, 4ରୁ 5ଟି ଶୁଖିଲା ଲଙ୍କା ନେଇଯାଇଛି। ତା ଦେହରେ ମୁଁ ସୋରିଷ ଫୁଟେଇଛି। ଶାଗରେ ଆପଣ ସୋରିଷ ହଉ କି ପଞ୍ଚଫୁଟଣ, ଯାହା ବି ଫୁଟେଇଲେ ବହୁତ ହି ଟେଷ୍ଟ ଭଲ ରହିବ। ଦେଖନ୍ତୁ, ମୁଁ ଏଠି ପିଆଜ ନେଇଛି। ମୁଁ ଟିକେ ଅଧିକ ପରିମାଣର ପିଆଜ ନେଇଛି। ପିଆଜ ନେଲେ ଶାଗ ଆମର ନରମ ହେବା ସହିତ ବହୁତ ଟେଷ୍ଟି ବି ମଧ୍ୟ ହେଇଥାଏ। ଆଉ ଆପଣମାନେ ଶାଗରେ ସଦାବେଳେ ଅଧିକ ଟିକେ ଲଙ୍କା ବି ନେବେ, କାରଣ ଲଙ୍କାର ବାସ୍ନା ଶାଗକୁ ଆହୁରି ଶାଗର ଟେଷ୍ଟକୁ ବଢ଼େଇ ଦେଇଥାଏ। ତାପରେ ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିକି ରଖିଥିଲି ଦରଦର ଛେଚା କରିକି। ଏଠି ମୁଁ ପିଆଜ ହେଇଗଲା ପରେ ତାକୁ ବି ପକାଇ ନେଇଛି। ବର୍ତ୍ତମାନ ଆମେ ରସୁଣକୁ ଟିକେ ଭାଜି ନେବା। କିଛି ସମୟ ଭାଜିଲା ପରେ ଆମେ ଏଥିରେ ଶାଗ ଆଡ଼୍ କରିଦେବା। ଆପଣମାନେ ଯଦି ବ୍ୟସ୍ତ, ଦେଖନ୍ତୁ, ମୋର ଏଠି ପୁରା ହେଇଗଲାଣି। ମୁଁ ଏଇ ଟାଇମ୍ରେ ଶାଗକୁ ପକାଇ ନେବି। ଆପଣମାନେ ଶାଗ ତ ସମସ୍ତେ ବିଭିନ୍ନ ପ୍ରକାର ଭାଜିଥିବେ, କିନ୍ତୁ ଏଇଭଳି ପ୍ରୋସେସ୍ରେ ଭାଜନ୍ତୁ, ଟେଷ୍ଟ ବହୁତ ବଢ଼ିଆ ରହିବା ସହିତ ଖୁବ୍ ଶୀଘ୍ର ମଧ୍ୟ ହେଇଯିବ। ଆପଣମାନେ ଯଦି ଖୁବ୍ ଶୀଘ୍ର କିଛି ଗୋଟେ ବନେଇବାକୁ ଚାହୁଁଥିବେ ବା କୌଣସି ବ୍ୟସ୍ତତାରେ ଥିବେ, ତାହେଲେ ଶାଗକୁ ଏମିତି ଭାଜିଲେ ଖୁବ୍ ଶୀଘ୍ର ହେବା ସହିତ ତା ଟେଷ୍ଟ ବି କୌଣସି ଫରକ ରହିବନି, ଟେଷ୍ଟ ବି ବହୁତ ହି ବଢ଼ିଆ ଆସିବ। ଆପଣ ଥରେ ଏମିତି ଶାଗ ଭାଜିକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ମୋ ଭିଡ଼ିଓକୁ, ଆଉ ମୋ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ଦେଖି ମୋର ଶାଗ ମୁଁ ପକାଇଦେଲି। ଶାଗ ପକାଇଲା ପରେ ମୁଁ ଏଠି ଲୁଣ ଆଡ଼୍ କରିନେଇଛି। ଆପଣମାନେ ସବୁବେଳେ ମୁଁ ଆପଣଙ୍କୁ କହିଛି, ଶାଗରୁ ପାଣି ବାହାରିଥାଏ ଆଉ ତାପରେ ଶାଗ ବି ନରମ ହେଇଯିବ। ତେଣୁକରି ଲୁଣ ଆପଣ ଦେଖିକି ଆବଶ୍ୟକ ଅନୁସାରେ ନେବେ। ଆଉ ଯଦି ବି ଆପଣ ଏଠି ମୁଁ ଲୁଣ ଆଗେ ଆଡ଼୍ କରିନେଇଛି, ଆପଣ ସବୁବେଳେ ଶାଗଟିକୁ ଭାଜିବେ, ପାଣି ଶୁଖିଲା ପରେ ଲୁଣ ପକାଇଲେ ବହୁତ ହି ବେଟର୍ ହେବ। କାରଣ ଆମେ ଯଦି ଆଗୁଆ ଲୁଣ ପକାଇଦେବା, ଦେଖନ୍ତୁ, ଅଧିକ ପାଣି ବାହାରିବ। ତେଣୁକରି ମୁଁ ଏଠି ଆଗୁଆ ପକାଇ ନେଇଛି ମିଷ୍ଟେକ୍ରେ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ସବୁବେଳେ ଶାଗଟାର ପାଣି ଶୁଖିଗଲା ପରେ ଆପଣ ଲୁଣ ଆଡ଼୍ କରିବେ, ଯାହାଫଳରେ କି ଆପଣ କେତିକି ଲୁଣ ଆବଶ୍ୟକ ଆପଣ ଠିକ୍ ଭାବରେ ଅନୁମାନ ପାଇବ, ଆଉ ତା ସହିତ ପାଣି ବି ବେଶୀ ବାହାରିବନି। ଦେଖନ୍ତୁ, ମୋର ପାଣି ଶୁଖି ଯାଇଥିଲା। ମୁଁ ପାଣି ଶାଗ ଗୁଡ଼ିକ ଚାରିପଟକୁ ସାଇଡ଼୍ କରିଦେଇଥିଲି, ମଝିରେ ପାଣିକି ଶୁଖିବାକୁ ଛାଡ଼ି ଦେଇଥିଲି, ନହେଲେ ଶାଗ ଅଧିକ ସିଝିଗଲେ ଭଲ ଲାଗିବନି। ମୋର ପାଣି ଶୁଖିଗଲା ପରେ ଶାଗ ଭଜା ବି ରେଡ଼ି ହେଇଗଲାଣି। ମୁଁ ଏହି ସମୟରେ ବଡ଼ିକି ପକାଇ ନେଇଛି। ବଡ଼ିକି ପକାଇଲା ପରେ ଆମେ ଟିକେ ସମୟ ଭାଜି ନେବା, ତାପରେ ମୋର ଶାଗ ଭଜା ହେଇଯିବ ରେଡ଼ି। ଆପଣମାନେ ତ ଶାଗ ଭଜାର ଲୁକ୍ ଦେଖି ଜାଣିପାରୁଥିବେ, ଶାଗ ଭଜାଟି କେତେ ପୁରା ଗୁଡ୍ ଲୁକିଂ ଦେଖାଯାଉଛି ଆଉ ଟେଷ୍ଟି ବି ସେତିକି ମଧ୍ୟ ହେଇଥିଲା। ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ, ଆପଣ ଫ୍ରେଣ୍ଡ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆପଣଙ୍କର ଭଲ ଭଲ କମେଣ୍ଟ ପଢ଼ି ମୋତେ ବହୁତ ଖୁସି ଲାଗୁଛି, ଆଉ ଆପଣଙ୍କ କମେଣ୍ଟ ମୋତେ ନୂଆ ନୂଆ ଭିଡ଼ିଓ ବନେଇବାକୁ ପ୍ରୋତ୍ସାହନ ଯୋଗାଉଛି। ତେଣୁ ମୋର ଆପଣଙ୍କୁ ଅନୁରୋଧ, ନିଶ୍ଚିନ୍ତ ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ଗୋଟେ ଗୋଟେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଏଇଭଳି ସରଳ ସହଜ ଉପାୟରେ ଜିନିଷ ଦେଖିବା ପାଇଁ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଆପଣମାନଙ୍କୁ ମୋ ଅନୁରୋଧ, ମୋ ଭିଡ଼ିଓଟିକୁ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମୁଁ ରହିଲି। ଜୟ ନମସ୍କାର, ଜୟ ଜଗନ୍ନାଥ।